ରହିଛନ୍ତି। ଇଏ ଗୋଟେ ଏମିତି ସରକାର, ଇଏ ଗୋଟେ ବାୟା ପଗଳ ନରେନ୍ଦ୍ର ମୋଦି ଆଜି କୃଷକମାନଙ୍କ କଥା ବୁଝୁନି। ଗରିବ ଲୋକମାନଙ୍କର ହାହାକାର। ନିତ୍ୟ ବ୍ୟବହାର ସାମଗ୍ରୀ ଆଜି ଦରଦାମ ବୃଦ୍ଧି ଘଟିଛି। ପେଟ୍ରୋଲ 100 ପାର, 105, 107, ଡିଜେଲ 102, ଗ୍ୟାସ୍ 1000 ଟଙ୍କା। ମାଗଣା ଗ୍ୟାସ୍ ଗଲା କୁଆଡ଼େ? ଦରଦାମ କମିଲା କୋଉଠି? ଆଜି ଯୁବକ ଯୁବତୀ ସବୁ ନୌକରି ଛାଡ଼ିକି ଆସି ଗାଁରେ ବେକାର ହେଇକି ବସିଛନ୍ତି। ତେଣୁ ଏଇ ଯେଉଁ ଦରଦାମ ବୃଦ୍ଧି, ଏଇ ଯେଉଁ ବିଜେପି ସରକାରର ଗରିବ ମାରଣା ନୀତି କରିଛି, ଆମେ ତାରି ବିରୁଦ୍ଧରେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ମହୋଦୟଙ୍କର ନେତୃତ୍ୱରେ ଆମେ ଗାଁରେ ପହଞ୍ଚିବୁ, ଏ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବୁ, ଜନସାଧାରଣଙ୍କୁ ସଚେତନ କରିବୁ ଏବଂ କିଭଳି ଭାବରେ ଦରଦାମ ବୃଦ୍ଧି ହ୍ରାସ ହେବ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ।
କଂଗ୍ରେସ କେବେ ତାର ଆନ୍ଦୋଳନ ଛାଡ଼ିନି କି ଛାଡ଼ିବନି। ଆଗାମୀ ଦିନରେ ବନ୍ଦ କରିବୁ। ଏ ଜାତୀୟ କଂଗ୍ରେସ ଆନ୍ଦୋଳନ କରିକି ଭାରତ ବର୍ଷରେ ସ୍ୱାଧୀନତା ଦେଇଛି।
ଆମ ପାଖରେ ଚିଲିକା ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ନେତା ଏଠାରେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ବୁଝିବା ତାଙ୍କଠାରୁ। ସାର୍, ଆଜି ଯେଉଁ ଏଇ ଯେଉଁ ଦରଦାମ ବୃଦ୍ଧିକୁ ନେଇ ଆନ୍ଦୋଳନ ଚାଲିଥିଲା, ତ ଏଇଟା କେତେ ଦୂର ସଫଳ ହୋଇଛି?
ନିଶ୍ଚିତ ଭାବରେ ଜନସାଧାରଣ ସଚେତନ ହେଇସାରିଲେଣି। ବର୍ତ୍ତମାନ ଆକାଶ ଛୁଆଁ ଦରଦାମ ବଢ଼ିଯାଇଛି। ଗରିବ ଲୋକଟେ ଚଳିବା ମୁସ୍କିଲ। ଡାଲି, ରାସନ, ଖାଇବା ତେଲ ଖୁବ୍ ଦରଦାମ ବଢ଼ିଛି। ଆପଣମାନେ ଜାଣିଥିବେ, ପେଟ୍ରୋଲ ବର୍ତ୍ତମାନ 105, ଡିଜେଲ 102, ରନ୍ଧନ ଗ୍ୟାସ୍ ଯେଉଁଟାକି ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ 200ରୁ 250 ଟଙ୍କାରେ ଦେବେ ବୋଲି, ଆଜି 1000 ଟଙ୍କାରେ ପହଞ୍ଚିଛି। ଯେଉଁଭଳି ଭାବରେ ଦରଦାମ ବଢ଼େଇକି, ଆକାଶ ଛୁଆଁ ଦରଦାମ ବଢ଼େଇକି କର୍ପୋରେଟରମାନଙ୍କୁ ପୋଷିବା ପାଇଁ ନରେନ୍ଦ୍ର ମୋଦି ସରକାର ଦେଶରେ ଅରାଜକତା ସୃଷ୍ଟି କରିଛନ୍ତି, ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଗାମୀ ଦିନରେ ଆମେ ଗରିବ ଲୋକଙ୍କ ପାଖରେ ପହଞ୍ଚିବୁ, ନିଶ୍ଚିତ ଭାବରେ ପ୍ରଭାବ ପକାଇବୁ ଏବଂ ଦରଦାମ କଂଗ୍ରେସ କ୍ଷମତାକୁ ଫେରିବ 2024 ମସିହାରେ ଏବଂ ଦରଦାମ ନିଶ୍ଚିତ ଭାବରେ କମିବ। ଇଏ ଦେଖନ୍ତୁ, ସାରା ଭାରତ ବର୍ଷରେ ଇଏ କର୍ପୋରେଟର ଶାସନ ଚାଲିଛି, ଏ ଗଣତନ୍ତ୍ର ଶାସନ ଚାଲିନି। ଯଦି ରଜା ପ୍ରଜାମାନଙ୍କୁ ନ ପାଳି ପାରିବ, ଶାସନ କରିବ, ତାହେଲେ ଗୋଟେ ଆଡ଼ାବାୟା ପାଗଳ ସରକାର ଦରଦାମ ବୃଦ୍ଧି କରିବ। ସେଥିରେ ଆମେ ଗରିବ ଲୋକ କ'ଣ କରିବୁ? 5 ବର୍ଷ ପାଇଁ ଭୋଟ ଟେକି ଦେଇଛୁ। ଆଉ ଯାହା ସେ କରିବ ତାଙ୍କ ହାତରେ ଅଛି। ଗରିବଙ୍କୁ ମାରିଲେ ମାରିବେ ଏବଂ ଗୋତାରିଲେ ଗୋତାରିବେ। ଆଜି ଚାଷୀମାନେ କାନ୍ଦୁଛନ୍ତି ରାଜରାସ୍ତାରେ। 8 ମାସରୁ ଉର୍ଦ୍ଧ୍ୱ ଦିନ ଚାଷୀମାନେ ତାଙ୍କର ହକ୍ ପ୍ରାପ୍ତ ପାଇଁ ରାଜରାସ୍ତାରେ ଅନଶନ କରିଛନ୍ତି। ଏ ସରକାର ଦିନେ ତାଙ୍କୁ ଦେଖୁନି। ଅଥଚ ୱେଷ୍ଟବେଙ୍ଗଲ, ଏପଟେ ମଧ୍ୟପ୍ରଦେଶ, ଏପଟେ ରାଜସ୍ଥାନ, ଏପଟେ ବିଭିନ୍ନ ରାଜ୍ୟରେ ଭୋଟ ରାଜନୀତି କରୁଛନ୍ତି ନରେନ୍ଦ୍ର ମୋଦି ସରକାର ଏବଂ ଗରିବଙ୍କୁ ମାରିବା, ନେତାଙ୍କୁ କିଣିବା ଏବଂ ବିଭିନ୍ନ ରାଜ୍ୟକୁ ଭାଙ୍ଗିକି ତାଙ୍କ ସରକାର ବଳପୂର୍ବ ପ୍ରୟୋଗ କରିକି ରାଜ୍ୟ ଗଢ଼ିବା, ସେ ତାଙ୍କ ନିଶାରେ ଅଛନ୍ତି। ଗରିବଙ୍କ କଥା ବୁଝିବେ କାହିଁକି?
ସାର୍, ଆଗକୁ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଅଛି, ତ ଆପଣ କଂଗ୍ରେସରୁ ଚିଲିକା ନିର୍ବାଚନ ମଣ୍ଡଳୀକୁ ପ୍ରାର୍ଥୀ ଦେବେ କି ନାହିଁ?
ପ୍ରାର୍ଥୀ ତ କଂଗ୍ରେସ ଦେଇ ଆସିଛି, ଦେବ ନିଶ୍ଚିତ। କଂଗ୍ରେସ କେବେ ପଛଘୁଞ୍ଚା ଦେବନି ଆନ୍ଦୋଳନ ପାଇଁ। କଂଗ୍ରେସ କେବେ ଲଢ଼ିବା ପାଇଁ ପଛଘୁଞ୍ଚା ଦେବନି। କଂଗ୍ରେସ ଲଢ଼ି ଆସିଛି ଏବଂ ଲଢ଼ିବ। ଏଥରକ 34, ସେପଟେ 17, ଏପଟେ 17, 2 NAC। ପ୍ରତି ୱାର୍ଡ଼ରେ, ପ୍ରତି ପଞ୍ଚାୟତରେ ଏବଂ ପ୍ରତି ଏନ୍ଏସିରେ ଆମେ କଂଗ୍ରେସର ପ୍ରାର୍ଥୀ ଦେଉଛୁ। ଆଉ ନିଶ୍ଚିତ ଭାବରେ ଆସ୍ଥା ଭଜନ ପାଇବୁ ଆମେ ଜନସାଧାରଣଙ୍କର। କାରଣ ବିଜେପି ଆଉ ବିଜେଡ଼ି ଯେଉଁ ନୀତି, ମାରଣ ନୀତି କରିଛନ୍ତି ଗରିବଙ୍କ ପାଇଁ, ଏଥରକ କଂଗ୍ରେସ ନିଶ୍ଚିତ ଜିତିବ। ଆମର ନ୍ୟୁଜ୍ର ଭଉଣୀ, ଏଥିରେ କିଛି ଭାବିବାର ଦ୍ୱିମତ ନାହିଁ। ଆଉ ଗୋଟିଏ କଥା, ବିପ୍ଳବ ନ୍ୟୁଜ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଖୁବ୍ କମ୍ ଦିନରେ ଏଇ ନ୍ୟୁଜ୍ ଗରିବ ଲୋକଙ୍କ ପାଖରେ ଏତେ ଆଦରଣୀୟ ହୋଇପାରିଛି, ସେଥିପାଇଁ ଧନ୍ୟବାଦ। ତାର କାରଣ ହେଲା, ମୁଖ୍ୟ କାରଣ ହେଲା, ଆପଣମାନେ ଘଞ୍ଚ ଜଙ୍ଗଲ, ଦାମିଆ, ବର୍ବରା, ନୀଳାଦ୍ରି, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ପହଞ୍ଚିକି ଗରିବଙ୍କର କି ଅବସ୍ଥାରେ ଅଛନ୍ତି, ସେଠି କି ହରିଲୁଟ ହେଇଛି, ତାଙ୍କ ପଇସା କିଭଳି ଭାବରେ ଚୋରି କରିଛନ୍ତି ସରପଞ୍ଚ, ଜିଲ୍ଲା ପରିଷଦ, MLA, BDO, ବ୍ଲକର ଏକ୍ଜିକ୍ୟୁଟିଭ ଅଫିସର, ଗ୍ରାମ ସେବକ ସମସ୍ତେ କିଭଳି ଭାବରେ ହରିଲୁଟ କରିଛନ୍ତି, ତାହା ଆଜି ଜନସାଧାରଣଙ୍କ ପାଖରେ ଆପଣ ତାଙ୍କର ମୁଖା ଖୋଲି ଦେଇଛନ୍ତି। ସେଥିପାଇଁ ମୁଁ ଚିଲିକା ମାଟିରୁ, ଚିଲିକାର କଂଗ୍ରେସ ଦଳ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କଂଗ୍ରେସର ଜଣେ ଟାଣୁଆ ନେତା ପ୍ରଦୀପ ସ୍ୱାଇଁଙ୍କର ପ୍ରତିକ୍ରିୟା କୋଭଳି ଭାବରେ ଥିଲା, ଆପଣମାନେ ଶୁଣୁଥିଲେ। ଆଜି ଦରଦାମ ବୃଦ୍ଧିକୁ ନେଇକି କଂଗ୍ରେସ ତରଫରୁ ଆଜି ଆନ୍ଦୋଳନ ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ କ୍ୟାମେରା ପର୍ସନ ସୁଶାନ୍ତ ମହାପାତ୍ରଙ୍କ ସହ ଗାୟତ୍ରୀ ମୁଦୁଲି, ବିପ୍ଳବ ନ୍ୟୁଜ୍।